କାନପୁରର ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହୋଇଛି। ରାସ୍ତା ଉପରେ ବେଲୁନ ବିକୁଥିବା ଜଣେ ବେଲୁନ ବିକାଳୀଙ୍କ କାହାଣୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଇଦ୍ ପର୍ବ ଉପଲକ୍ଷେ ବେଲୁନ ବିକାଳୀ ଜଣକ ଜଲ୍ଦି ବେଲୁନ ବିକି ଘରକୁ ଯିବାକୁ ଚାହାନ୍ତି। ହେଲେ ବେଲୁନ ବିକ୍ରି ହୋଇପାରୁନଥିବାରୁ ସେ ନିରାଶ ହୁଅନ୍ତି। ସେହି ସମୟରେ ଏସ୍ପି ତ୍ରିପୁରୀ ପାଣ୍ଡେ ତାଙ୍କର ଭେଟ ହୁଅନ୍ତି। ତାଙ୍କ ଅସୁବିଧାକୁ ପୋଲିସ ପାଣ୍ଡେ ବୁଝିପାରନ୍ତି। ତେଣୁ ବେଲୁନ ବିକାଳୀଙ୍କଠାରୁ ସବୁ ବେଲୁନ କିଣି ନେଇ ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ଛୁଆଙ୍କ ଖୁସି ଓ ବେଲୁନ ବିକାଳୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଲିସ ବାବୁ ଏଭଳି କରନ୍ତି। ଏହି ଭିଡିଓରେ ସେ ଛୋଟ ପିଲାଙ୍କୁ ବେଲୁନ ଦେବା ସହ ତାଙ୍କ ସହ କଥାବାର୍ତ୍ତା ହେବାର ନଜର ଆସିଥିଲେ। ମୁସଲିମ ଭାଇମାନେ ତାଙ୍କୁ ଇଦ୍ ମୁବାରକ ଜଣାଇଥିବା ବେଳେ ଏସ୍ପି ପାଣ୍ଡେ ମଧ୍ୟ ତାଙ୍କୁ ହାତ ଧରି ଶୁଭେଚ୍ଛା ଜଣାଉଥିବା ଦେଖାଯାଇଛି। ପୋଲିସ ବାବୁଙ୍କ ଏହି କାମକୁ ଲୋକେ ପ୍ରଶଂସା କରୁଥିବା ବେଳେ ପୋଲିସ ଅଧିକାରୀମାନେ ଏଭଳି ଉଦାର ହେବା ଆବଶ୍ୟକ ବୋଲି କମେଣ୍ଟସ୍ କରୁଛନ୍ତି। ଏହି ଦୃଶ୍ୟ ହିନ୍ଦୁ ମୁସଲିମଙ୍କ ଭେଦଭାବକୁ ଦୂରାଇ ଭାଇଚାରାର ଏକ ଅନନ୍ୟ ଝଲକକୁ ଦର୍ଶାଇଛି, ଯାହା ଇଣ୍ଟରନେଟ୍ରେ ଦ୍ରୁତ ଗତିରେ ଭାଇରାଲ ହେଉଛି। Bureau report, Odisha Bhaskar.